ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଚନ୍ଦ୍ରଗୁପ୍ତଙ୍କ ରାଜ୍ୟ। ତ ପୂର୍ବରୁ ଆମେ ଜାଣିଥିଲେ ପିଲାମାନେ ତାଙ୍କର ଆଦ୍ୟ ଜୀବନ କେମିତି ଥିଲା ବା ତାଙ୍କ ଏର୍ଲି ଲାଇଫ୍ କେମିତି କ'ଣ ଥିଲା ବା ସେ କେମିତି କ'ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କ'ଣ ତାଙ୍କ ବାପା କେମିତି କ'ଣ ଥିଲେ, ତ ସେ ବିଷୟରେ ସବୁ ଆମେ ଜାଣିଥିଲେ। ତ ଆଜି ଆମେ ଜାଣିବୁ ଚନ୍ଦ୍ରଗୁପ୍ତଙ୍କ ରାଜ୍ୟ ଜୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କୌଟିଲ୍ୟ ଜଣେ ବୀର ଯୋଦ୍ଧା ଓ ମହାନ ବ୍ୟକ୍ତିତ୍ୱ ଭାବରେ ଗଢ଼ି ତୋଳିଥିଲେ। ତ ଆମେ ଜାଣିଛେ ପିଲାମାନେ, ଯେମିତି ଆମର କୌଟିଲ୍ୟ ତାଙ୍କୁ ବହୁତ ବଡ଼ ବୀର ଯୋଦ୍ଧା ଏବଂ ମହାନ ବ୍ୟକ୍ତିତ୍ୱ ତାଙ୍କୁ ଗଢ଼ି ତୋଳି ଦେଇଥିଲେ। ତାଙ୍କର ପ୍ରେରଣା ସେ ଜଣେ ସୁପ୍ରସିଦ୍ଧ ଶାସକ ଭାବରେ ଇତିହାସ ପୃଷ୍ଠାରେ ପ୍ରସିଦ୍ଧ ଅର୍ଜନ କରିପାରିଥିଲେ। ତ ତାଙ୍କର ପ୍ରେରଣାରେ ବା କୌଟିଲ୍ୟଙ୍କ ପ୍ରେରଣା ପାଇ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ ସୁପ୍ରସିଦ୍ଧ ଶାସକ ଭାବରେ ଇତିହାସ ପୃଷ୍ଠାରେ ପ୍ରସିଦ୍ଧ ଅର୍ଜନ କରିପାରିଥିଲେ। ସେ ସମସ୍ତ ଗୁଣରେ ବିଭୂଷିତ ହେବା ପରେ ନିଜର ଅଭିଯାନ ଆରମ୍ଭ କରିଥିଲେ। ସେ ଯେତେବେଳେ ସମସ୍ତ ଗୁଣରେ ବିଭୂଷିତ ହୋଇପଡ଼ିଲେ, ତ ସେ ଆରମ୍ଭ କରିଯାଇଥିଲେ ନିଜର ଅଭିଯାନ। ଚନ୍ଦ୍ରଗୁପ୍ତଙ୍କ ଅଭିଯାନକୁ ପ୍ରାୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଚନ୍ଦ୍ରଗୁପ୍ତ ଯେଉଁ ଅଭିଯାନ ତାଙ୍କର ଷ୍ଟାର୍ଟ କରିଥିଲେ, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା ପିଲାମାନେ। ପ୍ରଥମ ହେଲା ଗ୍ରୀକମାନଙ୍କ ସହ ମୁକ୍ତି ସଂଗ୍ରାମ। ଗ୍ରୀକମାନଙ୍କ ସହ ସେ କେମିତି ମୁକ୍ତି ସଂଗ୍ରାମ କରିଥିଲେ, ତାପରେ ନନ୍ଦବଂଶ ଉଚ୍ଛେଦ କେମିତି କରିଥିଲେ, ସେଲୁକସଙ୍କ ସହ ଯୁଦ୍ଧ କେମିତି କରିଥିଲେ ଏବଂ ଅନ୍ୟାନ୍ୟ ରାଜ୍ୟ ଜୟ କେମିତି ସବୁ ଷ୍ଟାର୍ଟ କରିଥିଲେ। ତ ପ୍ରଥମେ ଆଜି ଆମେ ଜାଣିବା ପିଲାମାନେ ଗ୍ରୀକମାନଙ୍କ ସହ କେମିତି ମୁକ୍ତି ସଂଗ୍ରାମ କରିଥିଲେ। ତ ଦେଖ ପିଲାମାନେ, ଗ୍ରୀକମାନଙ୍କ ସହ ମୁକ୍ତିଯୁଦ୍ଧ। ତ ଗ୍ରୀକମାନଙ୍କ ସହ ମୁକ୍ତି ପାଇଁ ଯୁଦ୍ଧ କ'ଣ ପାଇଁ ହେଇଥିଲା? ତ ଦେଖ ପିଲାମାନେ, କାରଣ କ'ଣ ଥିଲା? ପ୍ରଥମେ ଚନ୍ଦ୍ରଗୁପ୍ତ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିଥିବା ଗ୍ରୀକମାନଙ୍କ ଅଭିମୁଖେ ଅଗ୍ରସର ହୋଇଥିଲେ। ତ ଉତ୍ତର ପଶ୍ଚିମ ମାନେ ଭାରତର ଉତ୍ତର ପଶ୍ଚିମ ପଟେ ଯେଉଁ ଆଧିପତ୍ୟ ବିସ୍ତାର କରିଥିବା ଗ୍ରୀକମାନଙ୍କ, ତ ତାଙ୍କ ଅଭିମୁଖେ ସେ ଅଗ୍ରସର ହୋଇଥିଲେ ବା ତାଙ୍କୁ ପରାସ୍ତ କରି ସେ ଯେମିତି ନିଜର ଆଧିପତ୍ୟ ବିସ୍ତାର କରିପାରିବେ, ତ ସେଥିପାଇଁ ସେ ଆଗକୁ ବଢ଼ି ଚାଲିଲେ। କାରଣ ସେଠାରେ ଅବସ୍ଥିତ ରାଜ୍ୟଗୁଡ଼ିକର ପ୍ରଜାମାନେ ଗ୍ରୀକ୍ ଶାସନ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଥିଲେ। କ'ଣ ପାଇଁ ନା ଦେଖ ପିଲାମାନେ, ଯଦି ଆମେ ଜଣଙ୍କୁ ସେତେବେଳେ ହରାଇ ପାରିବା ଯେତେବେଳେ ଅନ୍ୟମାନେ ମଧ୍ୟ ତାଙ୍କୁ ହରାଇବାକୁ ଚେଷ୍ଟା କରୁଛୁ। ଯେମିତି ଦେଖ, ଭାରତୀୟମାନଙ୍କୁ କେମିତି ମାନେ ଇଂରେଜମାନେ ଭାରତୀୟମାନଙ୍କୁ କ'ଣ ପାଇଁ ଶାସନ କରିଥିଲେ? କାରଣ ଭାରତୀୟ କିଛି ରାଜା ସେ ଭାରତୀୟମାନଙ୍କୁ ମଧ୍ୟ ମାନେ ଭାରତୀୟ ଲୋକମାନଙ୍କୁ ମଧ୍ୟ ତାଙ୍କେ କଷ୍ଟ ଦେଉଥିଲେ। ତ ସେମାନେ ଇଂରେଜମାନେ ତାଙ୍କ ସହିତ ମିଶି ଭାରତକୁ ଶାସନ କରିଥିଲେ। ତ ସେଥିପାଇଁ ଗ୍ରୀକ୍ ମାନେ ଯେଉଁ ବିରୁଦ୍ଧ ମାନେ ଭାରତୀୟମାନଙ୍କୁ ଯେଉଁ ବା ସେଇ ଅଞ୍ଚଳର ଲୋକମାନଙ୍କୁ ଯେଉଁ ଦୁଃଖ କଷ୍ଟ ଦେଉଥିଲେ, ତ ସେମାନେ ବିଦ୍ରୋହ ଉଠିଲେ ଲୋକମାନେ। ତ ସେମାନଙ୍କ ସହ ଇଏ ମିଶିକରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେଥିପାଇଁ ଆରମ୍ଭ କରିଦେଇଥିଲେ। ମାନେ ତାଙ୍କୁ ମଧ୍ୟ ଲୋକମାନଙ୍କ ସପୋର୍ଟ ମିଳିଲା, ସେ ଆରାମରେ ଆଗକୁ ଯାଇପାରିବେ। ପ୍ରାୟତଃ ସେଠାରେ ଏକ ରକମ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଥିଲା। ତ ସେଠାରେ ରାଜନୈତିକ ଅସ୍ଥିରତା ଦେଖାଯାଇଥିଲା, ମାନେ ରାଜାଙ୍କୁ କିଏ ମାନୁଥିଲେ ବା ରାଜାଙ୍କର ମାନେ ରାଜନୀତି କିଏ ଭଲ ପାଉନଥିଲେ, ତ ରାଜା ବହୁତ କଷ୍ଟ ଦେଉଥିଲେ ବୋଧେ। ତ ସେଥିପାଇଁ ସେଠାରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଥିଲା। ଆଲେକ୍ଜାଣ୍ଡର ସେଠାରୁ ବିଦାୟ ନେବା ପୂର୍ବରୁ ଅନେକ ସୈନ୍ୟ ଶିବିର ସ୍ଥାପନ କରି ବିପୁଳ ସୈନ୍ୟ ଅବସ୍ଥାପିତ କରିଥିଲେ। ତ ଆଲେକ୍ଜାଣ୍ଡର ସେଠାରୁ ଯେତେବେଳେ ବିଦାୟ ନେଲେ, ତା ପୂର୍ବରୁ ସେ ଅନେକ ସୈନ୍ୟ ଶିବିର ସବୁ ସ୍ଥାପନ କରି ବିପୁଳ ସୈନ୍ୟ ସେଠାରେ ଅବସ୍ଥାପିତ କରିଦେଇଥିଲେ। କାରଣ ସେ ସେଠାରେ ଗ୍ରୀକ୍ ରାଜତ୍ୱକୁ ସ୍ଥାୟୀ କରିବାକୁ ଚାହୁଁଥିଲେ। ତ କାରଣ ଆଲେକ୍ଜାଣ୍ଡର ଚାହୁଁଥିଲେ ଯେ ସେଠାରେ କେମିତି ଗ୍ରୀକ୍ମାନଙ୍କର ହିଁ ରାଜତ୍ୱ ଚାଲିବ। ତ ସେଥିପାଇଁ ସେଠାରେ ସେ କିଛି ଆମର ସୈନ୍ୟମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ସେ ସ୍ଥାନ ଗୁଡ଼ିକରେ ପାରସିକମାନଙ୍କୁ ଅନୁକରଣ କରି ସତ୍ରପ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାକି ତାଙ୍କ ବିଦାୟ ପରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିନଥିଲା। ତ ତାଙ୍କ ବିଦାୟ ସେ ଗୋଟେ ସତ୍ରପ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାକି ତାଙ୍କ ବିଦାୟ ପରେ ସେଇଟା କାର୍ଯ୍ୟକାରୀ ହୋଇପାରିନଥିଲା। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ଗ୍ରୀକ୍ ସୈନ୍ୟ ଓ ସେନାପତିକୁ କିପରି ନିଜ ଜନ୍ମମାଟିରୁ ବହିଷ୍କାର କରିବେ, ତାହା ତାଙ୍କ ମନକୁ ଉଦ୍ବେଳିତ କରିଥିଲା। ତ ସେ କେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖାଲି ଭାବୁଥିଲେ କେମିତି ସେଇ ଯେଉଁ ଗ୍ରୀକ୍ ସୈନ୍ୟମାନେ ଅଛନ୍ତି ସେମାନଙ୍କୁ କେମିତି ତାଙ୍କୁ ବିତାଡ଼ିତ କରିବେ ବା ତାଙ୍କ ଜନ୍ମମାଟିରୁ ବହିଷ୍କାର କରିଦେବେ, ତା ମନରେ ଖାଲି ସେଇଟା ହିଁ ଆସିଲା। ଏହି ପରିପ୍ରେକ୍ଷୀରେ ଐତିହାସିକ ଆର୍ କେ ମୁଖାର୍ଜୀ ମତ ଦିଅନ୍ତି ଯେ ନିଜର ପିତୃରାଜ୍ୟକୁ ବହିଷ୍କୃତ ଅଧୀନରେ ରଖିବାର ଦୃଶ୍ୟ ଚନ୍ଦ୍ରଗୁପ୍ତଙ୍କ ଯୌବନ ସୁଲଭ ଚିନ୍ତାଧାରା ଉଦ୍ବେଳିତ କରିଥିଲା। ତ ନିଜ ପିତୃରାଜ୍ୟକୁ ବା ନିଜର ପିତାଙ୍କ ରାଜ୍ୟକୁ ବହିଷ୍କୃତ ବା ବହିଶତ୍ରୁ ବା ବାହାର ଶତ୍ରୁଙ୍କ ଅଧୀନରେ କେମିତି ରହିଥିଲା, ସେ ଦୃଶ୍ୟଟା ଚନ୍ଦ୍ରଗୁପ୍ତଙ୍କ ଯୌବନ ସୁଲଭ ଚିନ୍ତାଧାରା ସେଇଟା ଉଦ୍ବେଳିତ କରିଦେଇଥିଲା ବା ତାଙ୍କ ସେ ଯୌବନ ଟାଇମ୍ଟାକୁ ଟିକେ ମାନେ ଗୋଟେ ମାନେ ଉଦ୍ବେଳିତ କରିଦେଇଥିଲା ବା ଗୋଟେ ମନକୁ ତାଙ୍କର ଗୋଟେ ଅଲଗା ଧାରଣା ଆଣିଦେଇଥିଲା। ତେଣୁ ସେ ଖୁବ୍ ଶୀଘ୍ର ନିଜ ରାଜ୍ୟକୁ ବିଦେଶୀମାନଙ୍କ ଅଧୀନରେ ମୁକ୍ତ କରିବା ପାଇଁ ସେ ଏକ ପ୍ରଧାନ ଦାୟିତ୍ୱ ବୋଲି ଗ୍ରହଣ କରୁଥିଲେ। ତ ଗ୍ରହଣ କଲେ କ'ଣ, ସେଇଟା ହେଉଛି ମୋର ପ୍ରଧାନ ଦାୟିତ୍ୱ, ମାନେ କେମିତି ଶତ୍ରୁମାନଙ୍କୁ ମୁଁ ନିଜ ରାଜ୍ୟରୁ ବିତାଡ଼ିତ କରିବି, ତ ସେଥିପାଇଁ ସେ ଲାଗି ପଡ଼ିଲେ। ସେହି ସମୟରେ ମଧ୍ୟ ସେଠିକାର ଅରାଜକତା ପାଇଁ ତାଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିଲେ। ଯେମିତି ମୁଁ ପୂର୍ବରୁ କହୁଥିଲି, ମାନେ ସେଠି ଅରାଜକତା ଚାଲିଛି, ଲୋକମାନେ ମଧ୍ୟ ଭାବୁଛନ୍ତି କେମିତି ବିତାଡ଼ିତ ହୋଇଯାଆନ୍ତୁ ଗ୍ରୀକମାନେ, ସେମାନଙ୍କ ସହ ମିଶି ମଧ୍ୟ ମିଶିଗଲେ। ଏହା ବ୍ୟତୀତ ଖ୍ରୀଷ୍ଟପୂର୍ବ 323ରେ ଆଲେକ୍ଜାଣ୍ଡର ମୃତ୍ୟୁ ପରେ ତାଙ୍କ ସେନାଧ୍ୟକ୍ଷଙ୍କ ମଧ୍ୟରେ କ୍ଷମତା ଲାଭ ପାଇଁ ପରସ୍ପର ମଧ୍ୟରେ କଳହ ଦ୍ୱନ୍ଦ୍ୱ ବୃଦ୍ଧି ପାଇଥିଲା। ସେ ଅଞ୍ଚଳର ଦାୟିତ୍ୱରେ ଥିବା ନିଜାନାର ଓ ଫିଲିପ୍ସ ନାମକ ଦୁଇ ଜଣ ଗ୍ରୀକ୍ ଶାସନକର୍ତ୍ତା ରଖାଯାଇଥିଲା। ତ ସେଠାରେ କିଏ ଶାସନ କରୁଥିଲେ ନା ନିଜାନାର ଏବଂ ଫିଲିପ୍ସ, ଦୁଇ ଜଣ ଗ୍ରୀକ୍ ଶାସନକର୍ତ୍ତା ସେତେବେଳେ ରଖାଯାଇଥିଲା। ଖ୍ରୀଷ୍ଟପୂର୍ବ 323ରୁ ଖ୍ରୀଷ୍ଟପୂର୍ବ 321 ମଧ୍ୟରେ ସେମାନଙ୍କ ଭିତରେ ଦୁଇଟି ବିଭାଜନ ସନ୍ଧି ମଧ୍ୟ ହୋଇଥିଲା। ଦୁଇଟା ବିଭାଜନ ସନ୍ଧି ମଧ୍ୟ ସେମାନଙ୍କ ଭିତରେ ହୋଇଥିଲା। ସେ ଦୁଇଟି ସନ୍ଧି ମଧ୍ୟରୁ ତ୍ରିପାଦି।
ଦିଶ ସନ୍ଧି, ଯେଉଁଟାକି 321 ଖ୍ରୀଷ୍ଟପୂର୍ବରେ ହୋଇଥିଲା, ସେ ଅନୁସାରେ ଗ୍ରୀକମାନଙ୍କ ଅଧୀନରେ ଥିବା ସିନ୍ଧୁ ନଦୀର ପୂର୍ବ ଅଂଶରେ ଅବସ୍ଥିତ ରାଜ୍ୟଗୁଡ଼ିକୁ କାଢ଼ି ନିଆଯାଇଥିଲା। ତ ସିନ୍ଧୁ ନଦୀର ପୂର୍ବ ଅଂଶ ଯେଉଁ ରାଜ୍ୟଗୁଡ଼ିକ ଥିଲା, ସେଗୁଡ଼ିକୁ କାଢ଼ି ନିଆଯାଇଥିଲା। ଏହା ବ୍ୟତୀତ ସିନ୍ଧୁ ପ୍ରଦେଶ ଓ ପିଥନ ନାମକ ସ୍ଥାନରୁ ଗ୍ରୀକ୍ ସାତ୍ରପମାନଙ୍କୁ ତଡ଼ି ଦିଆଯାଇଥିଲା। ତ ସେ ଅନୁସାରେ କ'ଣ ଥିଲା ନା, ସିନ୍ଧୁ ପ୍ରଦେଶର ଯେଉଁ ପୂର୍ବ ଅଂଶରେ ଥିଲା ରାଜ୍ୟଗୁଡ଼ିକୁ ସେମାନଙ୍କୁ କାଢ଼ି ନିଆଯାଇଥିଲା ଏବଂ ସିନ୍ଧୁ ପ୍ରଦେଶ ଓ ପିଥନ ନାମକ ଦୁଇଟା ସ୍ଥାନରୁ ଗ୍ରୀକ୍ ସାତ୍ରପମାନଙ୍କୁ ତଡ଼ି ଯାଇଥିଲା। ୟୁଡେମସ୍ ନାମକ ଜଣେ ଗ୍ରୀକ୍ କର୍ମଚାରୀଙ୍କୁ ଶାସନ କ୍ଷମତାରୁ ବାଦ ଦିଆଯାଇଥିଲା। ଏପରି ଭାବରେ ଆଲେକ୍ଜାଣ୍ଡର ମୃତ୍ୟୁ ପରେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ, ବିଶେଷତଃ ପଞ୍ଜାବ ଓ ସିନ୍ଧୁ ଅଞ୍ଚଳରେ ଗ୍ରୀକମାନେ ପ୍ରାୟତଃ ଖ୍ରୀଷ୍ଟପୂର୍ବ 321 ବେଳକୁ ନିଜର କ୍ଷମତା ହରାଇ ବସିଲେ। ମାନେ 321 ବେଳକୁ ସେମାନେ ନିଜର କ୍ଷମତା ହରାଇ ବସିଲେ। କିଏ କାହାର ସନ୍ଧି ମାନିଲେ ବା କିଏ କାହାକୁ ମାନିଲେ ନାହିଁ, କାରଣ ଆଲେକ୍ଜାଣ୍ଡର ମୃତ୍ୟୁବରଣ କରିଲେ। ସେଠିକାର ପ୍ରଜାମାନେ ଏହିପରି ଭାବରେ ଗ୍ରୀକମାନଙ୍କ ବିଶୃଙ୍ଖଳିତ ଶାସନ ପଦ୍ଧତି ବିରୁଦ୍ଧରେ ବିଦ୍ରୋହର ସ୍ୱର ଉତ୍ତୋଳନ, ମାନେ ଯେଉଁ ବିଶୃଙ୍ଖଳିତ ମାନେ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ନଥିଲା ସେ ସମୟରେ, ତ ସେଥିପାଇଁ ସେମାନେ ବିଦ୍ରୋହ ହୋଇ ଉଠିଲେ। ସେମାନଙ୍କ ମନରେ ହତାଶା ଓ ନିରୁତ୍ସାହ ଭାବ ପରିଲକ୍ଷିତ ହେଲା। ମାନେ ହତାଶା ଆଉ ନିରୁତ୍ସାହ, ମାନେ ସେମାନଙ୍କ ଉତ୍ସାହ ବଢ଼ିଲାନି, ସେମାନେ ନିରାଶ ହୋଇପଡ଼ିଲେ। ତେଣୁ ସେମାନେ ବିଦେଶୀ ବ୍ୟକ୍ତିମାନଙ୍କ ଉପସ୍ଥିତିକୁ ସହ୍ୟ କଲେ, ମାନେ ବିଦେଶୀମାନେ ଆମ ଭାରତକୁ ଶାସନ କରି, ତ ସେମାନେ ତାଙ୍କୁ ସେଇଟା ସହ୍ୟ କରିପାରିଲେ ନାହିଁ। ଜଷ୍ଟିନ୍ ଉଲ୍ଲେଖ କରିଛନ୍ତି ଯେ ଆଲେକ୍ଜାଣ୍ଡରଙ୍କ ମୃତ୍ୟୁ ପରେ ଭାରତୀୟମାନେ ପରାଧୀନତାର ଶୃଙ୍ଖଳ ଛିନ୍ନ କରିଥିଲେ। ଯେତେବେଳେ ଆଲେକ୍ଜାଣ୍ଡର ମୃତ୍ୟୁ କଲେ, ତାପରେ ଭାରତୀୟମାନେ ନିଜର କ'ଣ ପରାଧୀନତାର ଶୃଙ୍ଖଳ ଛିନ୍ନ କରି ସେ ମାନେ କ'ଣ ସ୍ୱାଧୀନତାକୁ ଆପଣାଇଥିଲେ। ଏହି ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ସାଣ୍ଡ୍ରୋକସ୍ ବା ଚନ୍ଦ୍ରଗୁପ୍ତ। ତେଣୁ ଏଥିରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 321ରେ ଗ୍ରୀକମାନଙ୍କ ଠାରୁ ସିନ୍ଧୁ ରାଜ୍ୟକୁ ନିଜ ଅଧିକାରକୁ ନେଇଥିଲେ। ତ ଏଇଟାରୁ ହିଁ ଆମେ ଜାଣିପାରୁଛେ ଯେ ସେ କେମିତି ନିଜ ରାଜ୍ୟକୁ ନେଇଯାଇଥିଲେ ଆମର ଗ୍ରୀକ୍ ଅଧୀନସ୍ଥ ରାଜ୍ୟଗୁଡ଼ିକୁ। ଏହାପରେ ପଞ୍ଜାବକୁ ମଧ୍ୟ ନିଜ ଅଧିକାରଭୁକ୍ତ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କାରଣ ପଞ୍ଜାବର ରାଜନୀତି ଅବସ୍ଥା ତାଙ୍କୁ ଏହି ସୁଯୋଗ ପ୍ରଦାନ କରିଥିଲା। ସେଠିକାର ବିଶୃଙ୍ଖଳାକୁ ଦମନ କରିବା ପାଇଁ ଗ୍ରୀକ୍ ସେନାଧ୍ୟକ୍ଷଙ୍କ ପାଖରେ ପର୍ଯ୍ୟାପ୍ତ ସୈନ୍ୟ ନଥିଲେ। ମାନେ ସେଠାରୁ ମାନେ ସେ ବିଶୃଙ୍ଖଳାକୁ ଦମନ କରିବା ପାଇଁ ତାଙ୍କ ପାଖରେ ସୈନ୍ୟ ନଥିଲେ ଗ୍ରୀକମାନଙ୍କ ପାଖରେ। ତ ସେଠାରେ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜିତି ଯାଇଥିଲେ। ଏହି ସମୟରେ ରାଜା ପୁରୁଙ୍କର ହତ୍ୟା, ତାଙ୍କର ହତ୍ୟାକାରୀ ୟୁଡେମସ୍ଙ୍କର ଭୟରେ ପଳାୟନ ଓ ତକ୍ଷଶିଳା ରାଜା ଅମ୍ବିଙ୍କ ପତନ ତାଙ୍କ ପାଇଁ ଅପୂର୍ବ ସୁଯୋଗ ସୃଷ୍ଟି କରିଥିଲା। ତେଣୁ ସେ ପ୍ରଥମେ ପୂର୍ବ ପଞ୍ଜାବ ଓ ତାପରେ ସିନ୍ଧୁ ପର୍ଯ୍ୟନ୍ତ ଲମ୍ବିତ ପଶ୍ଚିମ ପଞ୍ଜାବ ମଧ୍ୟ ଅଧିକାର କରି ନିଜର ବିଜୟ ଧ୍ୱଜା ଉଡ଼ାଇଥିଲେ। ତ ତାଙ୍କୁ ମଧ୍ୟ ସେଠାରେ ସୁଯୋଗ ମିଳିଯାଇଥିଲା। ସିନ୍ଧୁ ନଦୀ ସେଇଦିନଠାରୁ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟର ଉତ୍ତର ସୀମା ହୋଇ ରହିଥିଲା। ତାପରେ ସିନ୍ଧୁ ନଦୀଟା ତାଙ୍କର ଉତ୍ତର ସୀମା ହୋଇ ରହିଲା। ଏହି ସମୟରେ ସେ ଝେଲମ ନଦୀ ଓ ସିନ୍ଧୁ ନଦୀ ମଧ୍ୟରେ ଅବସ୍ଥିତ ରାଜ୍ୟଗୁଡ଼ିକୁ ଜୟ କରିଥିଲେ। ଝେଲମ ନଦୀ ଆଉ ଯେଉଁ ସିନ୍ଧୁ ନଦୀ ରହିଛି, ସେଇ ମଧ୍ୟରେ ଅବସ୍ଥିତ ରାଜ୍ୟଗୁଡ଼ିକୁ ସେ ଜୟ କରିଥିଲେ। ତାପରେ ଦେଖିଲେ ପିଲାମାନେ, ବିଶାଳଦାନ୍ତଙ୍କ ମୁଦ୍ରା ରାକ୍ଷସରେ ଚନ୍ଦ୍ରଗୁପ୍ତ ଉତ୍ତର ପଶ୍ଚିମ ଅଧିକାର କରି ଗ୍ରୀକମାନଙ୍କ ପରି ବହିଃଶତ୍ରୁଙ୍କୁ ଜୟ କରି ସେମାନଙ୍କ ଅଧୀନରେ ଭାରତ ମୁକ୍ତ କରିବା ବିଷୟରେ ବର୍ଣ୍ଣନା ଏହିପରି ଭାବରେ କରାଯାଇଛି ଯେ ପୃଥିବୀ ଦୀର୍ଘ ଦିନ ଧରି ବିଦେଶୀମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇ ଏଥିରୁ ତ୍ରାହି ପାଇବା ପାଇଁ ପରାକ୍ରମୀ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟ ନେଇଥିଲା। ତ ପୃଥିବୀ ଦୀର୍ଘ ଯେଉଁ ବିଦେଶୀମାନଙ୍କ ଦ୍ୱାରା ଯେଉଁ ନିଷ୍ପେଷିତ ହେଉଥିଲା, ତ ସେଇଠାରୁ ତ୍ରାହି ପାଇବା ପାଇଁ ସେ ପରାକ୍ରମୀ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟ ନେଇଥିଲା ବୋଲି କୁହାଯାଇଛି। ଏହା ବ୍ୟତୀତ ଗ୍ରୀକ୍ ଐତିହାସିକ ଆରିଆନଙ୍କ ମତରେ ସେଲ୍ୟୁକସ୍ ଓ ଚନ୍ଦ୍ରଗୁପ୍ତଙ୍କ ମଧ୍ୟରେ ଯୁଦ୍ଧରେ ବା ଆଗରୁ ଉଭୟଙ୍କ ସାମ୍ରାଜ୍ୟ ମଧ୍ୟରେ ସିନ୍ଧୁ ନଦୀ ଏକ ସୀମା ଭାବରେ ଚିହ୍ନଟ ହୋଇଥିଲା। ତ ସିନ୍ଧୁ ନଦୀ ସେମାନଙ୍କର ଚିହ୍ନଟ ବା ସୀମା। ତେଣୁ ଏଥିରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତ ଗ୍ରୀକମାନଙ୍କୁ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ବହିଷ୍କାର କରି ଉତ୍ତର ପଶ୍ଚିମରେ ଅବସ୍ଥିତ ସିନ୍ଧୁ ଓ ପଞ୍ଜାବ ରାଜ୍ୟକୁ ନିଜ ଅଧୀନ କରିଥିଲେ। ତ ଗ୍ରୀକମାନଙ୍କୁ ଉତ୍ତର ପଶ୍ଚିମରୁ ହଟାଇଥିଲେ ଏବଂ ନିଜକୁ ନିଜେ ମାନେ ନିଜେ ଉତ୍ତର ପଶ୍ଚିମରେ ଅବସ୍ଥିତ ସିନ୍ଧୁ ପଞ୍ଜାବ ରାଜ୍ୟକୁ ନିଜର କରିଦେଇଥିଲେ। ଏହା ଭିତରେ ସେଠିକାର ଜାତି ଉପଜାତି ଗୁଡ଼ିକ ମଧ୍ୟରେ ସୈନ୍ୟ ସଂଗ୍ରହ କରି ନିଜ ସୈନ୍ୟବାହିନୀରେ ସାମିଲ କରିବା ସହିତ ପରାଜିତ ଗଣତାନ୍ତ୍ରିକ ଗୋଷ୍ଠୀଗୁଡ଼ିକୁ ସୈନ୍ୟବାହିନୀ ନିଜ ସୈନ୍ୟବାହିନୀ ସଂଯୋଗ କରିଥିଲେ। ସେ ଜାତି ଉପଜାତିମାନଙ୍କର ଲୋକମାନଙ୍କୁ ମଧ୍ୟ ନିଜ ସୈନ୍ୟରେ ପୂରଣ କଲେ ଏବଂ ଯେଉଁ ଯେଉଁ ସୈନ୍ୟମାନେ ମାନେ ହାରିଯାଇଥିଲେ ଯେଉଁ ରାଜ୍ୟର, ସେମାନଙ୍କୁ ମଧ୍ୟ ନିଜ ସୈନ୍ୟରେ ଯୋଗ କଲେ। ଏପରି ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏକ ବିଶାଳ ସୈନ୍ୟବାହିନୀ ଖୁବ୍ ଅଳ୍ପ ସମୟ ମଧ୍ୟରେ ଗଠନ କରିପାରିଥିଲେ। ତେଣୁ ଚନ୍ଦ୍ରଗୁପ୍ତଙ୍କ ପ୍ରଥମ କୃତିତ୍ୱରେ ସେ ବହିର୍ଜାତିମାନଙ୍କୁ ଦମନ କରିଥିଲେ, ଯାହାକି ଭାରତକୁ ବହୁ ପରିମାଣରେ ଆଶ୍ୱସ୍ତି ପ୍ରଦାନ କରିଥିଲା। ତ ଏଭଳି ଭାବରେ ଥିଲା ପିଲାମାନେ ତାଙ୍କର ଗ୍ରୀକମାନଙ୍କ ଠାରୁ ମାନେ ଗ୍ରୀକମାନଙ୍କୁ ଭାରତ ଠାରୁ ମୁକ୍ତି। ତ ତାପରେ ଦେଖିବେ ପିଲାମାନେ, ନନ୍ଦବଂଶ ଧ୍ୱଂସ କେମିତି କ'ଣ ହୋଇଥିଲା। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ରଖୁଛି, ରହୁଛି, ଜୟ ଜଗନ୍ନାଥ।